60 ସେକେଣ୍ଡ, ଗୋଟେ ମିନିଟ୍ 60 ସେକେଣ୍ଡ, 60 ଥର କରିବା ପାଇଁ ପ୍ରଚେଷ୍ଟା କରନ୍ତୁ, ଧୀରେ ଧୀରେ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଆଉ ପ୍ରଥମ ଦିନ 5 ମିନିଟ୍ କରନ୍ତୁ, 10 ମିନିଟ୍ କରନ୍ତୁ, 15 ମିନିଟ୍ କରିଯାଆନ୍ତୁ, କିନ୍ତୁ କରିବେ। ଏହା କରିବା ଦ୍ୱାରା କ'ଣ ହେବ ନା, ପଶୁମାନଙ୍କ ଭିତରେ ଏବଂ ମଣିଷ ଶରୀର ଭିତରେ ଥିବା, ନାରୀମାନଙ୍କ ଭିତରେ ଥିବା ଯେଉଁ ଓଭାରି ଅଛି, ଓଭାରି ବୋଲି ଯେଉଁ କୁହାଯାଏ, ଯେଉଁ ଡିମ୍ବାଶୟ, ସିଏ ଏତେ କ୍ରିଏଟିଭିଟି ହେଇଯିବ, ସନ୍ତାନ ସୃଷ୍ଟି କରିବାରେ କୌଣସି ପ୍ରୋବ୍ଲେମ୍ ଦେଖାଯିବନି ନାରୀମାନଙ୍କ, ମାନେ ମାଆମାନଙ୍କ ପାଖରେ। ଦ୍ୱିତୀୟରେ ହେଲା, ଏବଂ ଯେତେବେଳେ ଏ କଥାକୁ ଯୁବକମାନେ କରିବେ, ଯୁବକମାନେ କରିବା ଦ୍ୱାରା ସେମାନେ ବ୍ରହ୍ମଚର୍ଯ୍ୟର ବ୍ରତୀ ହେବେ, ସେମାନଙ୍କ ଭିତରେ ଉର୍ଜା ବୃଦ୍ଧି ପାଇବ ଏବଂ ସେମାନେ ତାଙ୍କ ଭିତରେ ଯେଉଁ କୁଚିନ୍ତା କୁଭାବନା ଆସୁଛି ତାହା ଏତେ ଶୀଘ୍ର ଆସିବନି। ଏଇଟା ସିଓର ସତ୍ୟ କଥା। ଏବଂ ଆଉ ଗୋଟେ କଥାକୁ ଆପଣ ମଧ୍ୟ ଲକ୍ଷ୍ୟ କରିବେ, ଯେତେବେଳେ ଫୁସ୍‌ଫୁସ୍, ହାର୍ଟ, ମାନେ ଦେଖନ୍ତୁ ନାକ, ପାଟି, ଏ ଯେଉଁ ରହିଲା ଏଇ ସିଷ୍ଟମ୍, ମୋ ନାକ ଭିତରେ ଯେଉଁ ସାଧାରଣ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଏ ସାଧାରଣ ନିଶ୍ୱାସ ପ୍ରଶ୍ୱାସ ନେବାର ଠାରୁ ଆହୁରି ମଧ୍ୟ ଦ୍ରୁତ ଗତିରେ ଯାଉଛି। ଦୌଡ଼ି ଦୌଡ଼ି ଜଣେ ଆସିବ, ଥକା ଲାଗୁଛି, ପୁରା ହାଲିଆ ଲାଗୁଛି, ନିଶ୍ୱାସ ଯେତେବେଳେ ନେଇ ଯାଉଛି ସେତେବେଳେ ତାକୁ କ'ଣ ଫିଲ୍ ହେଉଛି, ଆହ କେତେ ଶାନ୍ତ ଲାଗୁଛି। ମାନେ କ'ଣ, ମାନେ ତା ଭିତରେ ସିଏ ଅମ୍ଳଜାନ ବହୁତ ପରିମାଣରେ ନେଉଛି, ତା ଶରୀର ଭିତରେ ଥିବା କାର୍ବନ ଡାଇଅକ୍ସାଇଡ୍ ବାହାରି ଯାଉଛି। ଏ ଶରୀର ଭିତରେ କାର୍ବନ ଡାଇଅକ୍ସାଇଡ୍ର ପରିମାଣ ଯେତେବେଳେ ବଢ଼ିଯିବ, ହାତ, ଆଣ୍ଠୁ ଏଇ ଗୋଟେ ଗୋଟେ ଜାଗା ବିନ୍ଧିବ ଏବଂ ଅନେକ ଜାଗାରେ ମଧ୍ୟ ବଥ ହେବ। ଧୀରେ ଧୀରେ ମଧ୍ୟ ପେଟରେ ଗ୍ୟାସ୍ ବଢ଼ି ବଢ଼ି ଚାଲିବ, କାରଣ ଇଏ ପାନକ୍ରିଆସରୁ ଯେଉଁ ଇନସୁଲିନ୍ ବାହାରୁଛି, ଇନସୁଲିନ୍ ପୃଥିବୀର ସବୁଠାରୁ ଛୋଟ ପ୍ରୋଟିନ୍ ଇନସୁଲିନ୍, ତ ତାହା ମଧ୍ୟ ସାଙ୍ଗେ ସାଙ୍ଗେ ଆକ୍ଟିଭିଟି।